କିଛି ଦିନ ହେଲା ଜଙ୍ଗଲୀ ହାତୀ ପଲ ଖୋର୍ଦ୍ଧା ବନ ଖଣ୍ଡଟାଙ୍ଗୀ ରେଞ୍ଜରେ ଚଳାଇଛନ୍ତି ଆତଙ୍କରାଜ। ଦିନବେଳା ଜଙ୍ଗଲରେ ହାତୀମାନେ ରହୁଥିବା ବେଳେ ରାତି ହେଲେ ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ ଚାଷ ଫସଲ କ୍ଷୟକ୍ଷତି କରୁଛନ୍ତି। ବନ ବିଭାଗ ଆପ୍ରାଣ ଉଦ୍ୟମ କରି ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଉଗ୍ରତାରା ଜଙ୍ଗଲରେ 16ଟି ହାତୀ ଥିବାବେଳେ ସେଥିମଧ୍ୟରୁ ଗୋଟିଏ ଦନ୍ତା ବାହାରି ଆସି ରାସ୍ତାରେ ବୁଲାବୁଲି କରୁଥିବାରୁ ଲୋକେ ଭୟଭୀତ ହୋଇଯାଇଛନ୍ତି। କିଛି ସମୟ ତଳେ ଭୂଷଣ୍ଡପୁର ଉଗ୍ରତାରା ରାସ୍ତା ଉପରକୁ ଏକ ଦନ୍ତା ଆସି ବୁଲାବୁଲି କରୁଥିବା ବେଳେ ସ୍ଥାନୀୟ ଯୁବକମାନେ ଦେଖିବାକୁ ପାଇଥିଲେ। ଯୁବକମାନେ ହାତୀକୁ ଘଉଡ଼ାଇବା ବେଳେ ହାତୀଟି ଯୁବକମାନଙ୍କ ଆଡ଼କୁ ଦୌଡ଼ି ଆସିବାରୁ ସମସ୍ତେ ଭୟରେ ପଳାଇ ଯାଇଥିବା ଦେଖିବାକୁ ମିଳିଛି। ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। ତେବେ ଲୋକେ ହାତୀ ଭୟରେ ରାସ୍ତାରେ ଚଳପ୍ରଚଳ କରୁନଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।